ଯେ ରାଜଧାନୀ ଭୁବନେଶ୍ୱରରେ, କଟକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ କିଛି ଦିନ ଭିତରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଭୁବନେଶ୍ୱରରେ 48 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ 2000ରୁ ଅଧିକ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଗଲାଣି। ଅଗଷ୍ଟ ମାସରେ 763 ଆଉ ସେପ୍ଟେମ୍ବରରେ ବର୍ତ୍ତମାନ ସୁଦ୍ଧା 1003 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଭୁବନେଶ୍ୱର ଉପକଣ୍ଠରୁ 500ରୁ ଅଧିକ ଡେଙ୍ଗୁ ରୋଗୀ ଅଛନ୍ତି। ବର୍ତ୍ତମାନ ପଜିଟିଭିଟି ରେଟ୍ ଶତକଡ଼ା 60 ପ୍ରତିଶତରୁ ହ୍ରାସ ପାଇ 30 ପ୍ରତିଶତକୁ ଆସିଛି। ଏପଟେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି। 3 ଜଣ ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ସହିତ ଜିଲ୍ଲାରେ 56 ରୋଗୀ ଆକ୍ରାନ୍ତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 110ରୁ ଅଧିକ ଡେଙ୍ଗୁ ରୋଗୀ ଥିବା ଜଣାପଡ଼ିଛି। ରାଉରକେଲାରୁ ସର୍ବାଧିକ 99 ଜଣଙ୍କୁ ଚିହ୍ନଟ କରାଯାଇଛି। ମୟୂରଭଞ୍ଜରେ ମଧ୍ୟ ମାସକ ଭିତରେ 32 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, କେତେ ଡେଉଁଛି ବର୍ତ୍ତମାନ ସମୟରେ ଡେଙ୍ଗୁ ଏବଂ ବର୍ଷା ଦିନ ଡେଙ୍ଗୁ ମଶା ବଂଶ ବୃଦ୍ଧି କରିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଡେଙ୍ଗୁ ନିୟନ୍ତ୍ରଣ ପାଇଁ କ'ଣ ଉଦ୍ୟମ କରାଯାଉଛି ଆଉ ସ୍ଥିତି ଅଣାୟତ୍ତ ହେଇଯିବ ଏ ଆଶଙ୍କା ଆସୁଛି କି?
ନିଶ୍ଚୟ, ଯେତେବେଳେ ଡେଙ୍ଗୁର କଥା କୁହାଯାଉଛି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ଡେଙ୍ଗୁର ପରିସ୍ଥିତି ହେଇଛି, ଡେଙ୍ଗୁ ବେକାବୁ ହେଇଗଲାଣି। ଯଦି ଆମେ ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ବିଶେଷ କରି ଶୈଳେଶ୍ୱରୀ ବିହାରରେ ଅଧିକ ଲୋକ ସେଠି ଡେଙ୍ଗୁ ଆକ୍ରାନ୍ତ ହେଇଛନ୍ତି। ବିଶେଷ କରି କେବଳ ବସ୍ତି ନୁହଁ, ସହରାଞ୍ଚଳରେ ଯେଉଁ ଜାଗାରେ ଲୋକ ରହୁଛନ୍ତି ସେ ସହର ଲୋକମାନେ ବେଶୀ ପୀଡ଼ିତ ହେଉଛନ୍ତି। ଆଉ ଆମେ ଏବେ ଅଛୁ କ୍ୟାପିଟାଲ ହସ୍ପିଟାଲର ଡେଙ୍ଗୁ ୱାର୍ଡ଼ରେ ଅଛୁ। ଆପଣଙ୍କୁ ଡେଙ୍ଗୁ ୱାର୍ଡ଼ର ଚିତ୍ର ଦେଖାଉଛୁ କି ଡେଙ୍ଗୁ ୱାର୍ଡ଼ରେ ଏବେ ଲୋକମାନେ ଭିତରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ପରିବାର ଲୋକମାନେ ସବୁ ଆସୁଛନ୍ତି, ତାଙ୍କ ପରିବାର ଲୋକମାନେ ମଧ୍ୟ ଡେଙ୍ଗୁରେ ଆକ୍ରାନ୍ତ ହେଇଛନ୍ତି। ଆଜ୍ଞା, ଆପଣ ପରିବାରରେ ବି ଡେଙ୍ଗୁରେ କିଏ ଆକ୍ରାନ୍ତ ହେଇଛନ୍ତି?
ମୋ ସ୍ୱାମୀ।
ଆଜ୍ଞା?
ଆମ ସ୍ୱାମୀ।
ଆଚ୍ଛା, ଆପଣ କୋଉଠି ରହୁଛନ୍ତି?
ଭରତପୁର।
ଆଚ୍ଛା, କେତେ ଦିନ ହେଲାଣି ସମସ୍ୟା ହେଲାଣି, ଏବେ କେଉଁ ସ୍ୱାସ୍ଥ୍ୟ?
7 ଦିନ ହେଲା, 7 ଦିନ ହେଲା, ଏବେ ଟିକେ ଭଲ ଅଛି।
ଏବେ ଭଲ ଅଛନ୍ତି?
ଆଜ୍ଞା, ଆଜି ଡିସଚାର୍ଜ ହବ।
ଆଜି ଡିସଚାର୍ଜ। ଆମେ ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଉଛୁ କି କିଭଳି ଭାବରେ ଭିତରେ ଏଠି ଡେଙ୍ଗୁ ରୋଗୀଙ୍କର ଚିକିତ୍ସା ଚାଲିଛି। ଡେଙ୍ଗୁ ରୋଗୀଙ୍କର ଯେଉଁ ଚିକିତ୍ସା ଚାଲିଛି ସେଥିରେ ଅନେକ ଲୋକ ସୁସ୍ଥ ହେଲେଣି, ଅନେକ ଲୋକମାନେ ଏଇଠୁ ଡିସଚାର୍ଜ ମଧ୍ୟ ହେଲେଣି, ଅନେକ ଲୋକଙ୍କୁ ରେଫର ମଧ୍ୟ କରାଯାଉଛି, ବିଭିନ୍ନ ଜାଗାକୁ ସେମାନଙ୍କୁ ମଧ୍ୟ ରେଫର କରାଯାଉଛି। କିନ୍ତୁ ଯେତେବେଳେ ଡେଙ୍ଗୁ ହେଇଥିଲା ସେମାନଙ୍କ ମନରେ ଛନକା ପଶିଥିଲା। ଆଜ୍ଞା, ଡେଙ୍ଗୁ ଯେତେବେଳେ ହେଇଥିଲା କେତେ ଭୟଭୀତ ହେଇଥିଲେ ଆପଣ?
ଜାଣିଲା ପରେ ତ ନିହାତି ଭୟ ହିଁ ଲାଗିଲା। ଆଉ ଜାଣିଲା ପରେ ଯେତେବେଳେ ପ୍ଲେଟଲେଟ୍ଟା କମି କମି ଆସିଲା, ବାଧ୍ୟ ହୋଇ ସେଠୁ ଆଡ଼ମିଟ୍ ହେବା ପାଇଁ ପଡ଼ିଲା।
ଏବେ କେମିତି ଅଛି ସ୍ୱାସ୍ଥ୍ୟ?
ଏବେ ସ୍ୱାସ୍ଥ୍ୟ ଭଲ ଅଛି।
କ'ଣ କହୁଛନ୍ତି ଡକ୍ଟର?
ଡକ୍ଟର କହୁଛି ବର୍ତ୍ତମାନ ତ ବ୍ଲଡ଼ ଟେଷ୍ଟ ହେଉଛି, ପ୍ଲେଟଲେଟ୍ଟା ଧୀରେ ଧୀରେ ବଢ଼ୁଛି।
ଯେଉଁମାନେ ବି ଏଠି ଅଛନ୍ତି, ରାଜଧାନୀର ବିଭିନ୍ନ ଜାଗାରୁ ଆସିଛନ୍ତି, ସେମାନେ ତାଙ୍କର ଚିକିତ୍ସା ଚାଲିଛି। ଏକ ସ୍ୱତନ୍ତ୍ର ୱାର୍ଡ଼ରେ ସେମାନଙ୍କର ଚିକିତ୍ସା ଚାଲିଛି। ସ୍ୱତନ୍ତ୍ର ୱାର୍ଡ଼ରେ ସେମାନଙ୍କର ଚିକିତ୍ସା କେମିତି ଭଲ ହେଇପାରିବ ତାହା ପାଇଁ ବ୍ୟବସ୍ଥା କରୁଛନ୍ତି।
ମୁଁ ସାର୍ ଭୁବନେଶ୍ୱର।
ଅନୁଜ, ଆପଣଙ୍କ କଥା ଆମ ପାଖରେ ପହଞ୍ଚିବାର କିଛି ବୈଷୟିକ ତ୍ରୁଟି ରହୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ ଡେଙ୍ଗୁ ବଢ଼ୁଛି ଆଉ ରାଜଧାନୀରେ ଅଧିକରୁ ଅଧିକ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ କ୍ୟାପିଟାଲ ହସ୍ପିଟାଲ ଉପରେ ଚାପ ବଢ଼ିବାରେ ଲାଗିଛି।